ପ୍ରକାଶ ଚନ୍ଦ୍ର ପ୍ରଧାନ। ମୁଁ ୟେସ ଉଇ କ୍ୟାନ୍ର ଜଣେ ସଦସ୍ୟ। 2015-16 ମସିହାରୁ ଆମର ଏ ସାମାଜିକ ସେବା ସଂସ୍ଥା ଯେଉଁଟା ଗୋପାଳପୁରରେ ଅନୁଷ୍ଠିତ ହେଇଛି, ସଫଳ ପ୍ରୟାସ କରିଆସିଛି ସାମାଜିକ କ୍ଷେତ୍ରରେ ଗରିବମାନଙ୍କର ଉନ୍ନତି କରିବା ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ସାହିତ୍ୟ ସବୁ କ୍ଷେତ୍ରରେ ଆମେ ଆଜି ପର୍ଯ୍ୟନ୍ତ କାମ କରିଆସିଛୁ। ଗୋଟେ ସଫଳ ପ୍ରୟାସ କରିଛୁ, ଯେଉଁଥିରେ ଆମ ସହିତ ଅନେକ ଲୋକ ଯୋଡ଼ି ହେଲେଣି, ଅନେକ ତଳ ସ୍ତର ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଆଜି ବିଶେଷ ମୁହୂର୍ତ୍ତ, ଯେଉଁ ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାବଲମ୍ବୀ ହେବେ, ସିଲେଇ ତାଲିମ ଶିକ୍ଷା ତାଙ୍କୁ ଆମେ ଦେଇଛୁ, ଝିଅ ପିଲାମାନଙ୍କୁ ଏବଂ ସ୍ତ୍ରୀ ଲୋକମାନଙ୍କୁ। ସେମାନେ ଶିକ୍ଷା କଲା ପରେ ନିଜେ ନିଜେ ତାଙ୍କ ପରିବାର ପାଇଁ, ପିଲାମାନଙ୍କ ପାଇଁ ତିଆରି କରିବେ, ଅନ୍ୟମାନଙ୍କ ପାଇଁ ହେବେ ପ୍ରେରଣାର ଉତ୍ସ। ଏଇଭଳି ପ୍ରୟାସ ମଧ୍ୟ ଆଗକୁ ୟେସ ଉଇ କ୍ୟାନ୍ ଜାରି ରଖିବ।
ଆମେ 2025ରେ ଏକ ଅନୁଷ୍ଠାନ ସ୍ତ୍ରୀ ଲୋକମାନଙ୍କୁ, ଝିଅ ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ସିଲେଇ ତାଲିମ କେନ୍ଦ୍ର ଏଠି ଚଲେଇଥିଲୁ ଏବଂ ଚାଲିଥିଲା ସୁରୁଖୁରୁରେ ଏବଂ ଏହାର ଦୁଇଟି ବ୍ୟାଚ୍ ସରିଯାଇଛି, ତୃତୀୟ ବ୍ୟାଚ୍ ଆଜି ସରିଯାଇଛି। ତେଣୁ ସେମାନଙ୍କୁ ସାର୍ଟିଫିକେଟ ଦେବା ପାଇଁ, ସେମାନେ ଯେଉଁ ତାଲିମ ପାଇଛନ୍ତି ତାର ପ୍ରମାଣପତ୍ର ଦେବା ପାଇଁ ଆଜି ଏକ ମିଟିଂ ହେଇଥିଲା। ଏହି ମିଟିଂରେ ସମସ୍ତ ସହଯୋଗୀ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କ ସହଯୋଗରେ ଇଏ ତାଲିମ କେନ୍ଦ୍ରଟି ଖୁବ ସୁରୁଖୁରୁରେ ଚାଲିଛି। ଏଥିପାଇଁ ମୁଁ ସମସ୍ତ ସହଯୋଗୀକୁ, ଏ ଅନୁଷ୍ଠାନର ପ୍ରତିଷ୍ଠାତା, ଏ ଅନୁଷ୍ଠାନର ସଭାପତି, ଏ ଅନୁଷ୍ଠାନର ସେକ୍ରେଟାରୀ ଏବଂ ଏ ଅନୁଷ୍ଠାନକୁ ସହଯୋଗ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦଉଛି ଏବଂ
କେତେ କେତେ ଜଣଙ୍କୁ ଆଜି ସାର୍ଟିଫିକେଟ ପ୍ରମାଣପତ୍ର ଦିଆଗଲା?
ଆଜି ଆମର 30 ଜଣଙ୍କୁ ଦିଆହେଇଛି।
ଆଚ୍ଛା, କେତେ ଏଠି କାମ କରୁଛନ୍ତି?
ଆମର 10ରୁ 15 ଜଣ ପ୍ରତି ବ୍ୟାଚରେ ଅଛନ୍ତି ଆଉ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ଅଛନ୍ତି ଆଉ।
ଆଚ୍ଛା, କଣ କହିବେ ଆଜିର କାର୍ଯ୍ୟକ୍ରମ?
ମୁଁ କହିବାକୁ ଚାହୁଁଥିଲି, ଯୋଉ ୟେସ ଉଇ କ୍ୟାନ୍ଟା ଏଠି ଯେ କରିଛନ୍ତି, ସେଟା ପିଲାମାନଙ୍କ ପାଇଁ ବହୁତ ଭଲ। ଆଉ ପିଲାମାନେ ଭାରି ଖୁସିରେ, ଯୋଉ ବେକାର ବସିଥିଲେ, ଆସିକି ଏଠି କାମ କରୁଛନ୍ତି। ଆମର ଦୁଇଟା ବ୍ୟାଚ୍ର ଶିଖିଲେ, ସେମାନେ ଘରେ ବି କିଛି ଶସ୍ତା କରୁଛନ୍ତି, ସିଲେଇ କରିକି ନିଜର ରୋଜଗାର କରୁଛନ୍ତି। ଏଟା ଥାର୍ଡ଼ ବ୍ୟାଚ୍ ହେଇଛି। ତାପରେ ଏ ବ୍ୟବସ୍ଥା ଯିଏ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ କହୁଛୁ। ସେ ବହୁତ ସ୍ତ୍ରୀ ଲୋକଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ଭଲ କାମଟା କଲେ। ବେକାର ବୁଲୁଥିଲେ, ଏଠି ଏଙ୍ଗେଜ ହେଲେ, ନିଜ କାମ ବି ନିଜ
କେତେ ଜଣ ପାଖାପାଖି ମହିଳାମାନେ ଏଠି?
ଆମର ଫାଷ୍ଟ ବ୍ୟାଚରେ 11 ଜଣ ଥିଲେ, ସେକେଣ୍ଡ ବ୍ୟାଚରେ ବି 12 ଜଣ ଥିଲେ, ଏବେ 14 ଜଣ, ଥାର୍ଡ ବ୍ୟାଚରେ 14 ଜଣ।
କଣ ଏମାନେ ସିଲେଇ କଣ?
ସବୁ ଲେଡିଜର ଯେତେ ସବୁ ସିଲେଇ ଶିଖୁଛନ୍ତି। ହଁ, ଓନ୍ଲି ଲେଡିଜ।
ନିଶ୍ଚିତ ସ୍ୱାବଲମ୍ବୀ ହେବେ, ଆଗକୁ ମଧ୍ୟ ବଢିବେ। ଏଥିରେ ତାଙ୍କ 2 ପଇସା ରୋଜଗାର କରିପାରିବେ?
ହଁ।
ହଁ, କଣ କହିବେ ଏ କାର୍ଯ୍ୟକ୍ରମକୁ ନେଇ?
ଇଏ କାର୍ଯ୍ୟକ୍ରମ ଆମର ରୁରାଲରେ ଇକୋନୋମିକାଲ ଗ୍ରୋଥ ପାଇଁ ଯେଉଁମାନେ those are economical backward, ସେମାନଙ୍କୁ ଆମେ ଚାହୁଁଛୁ ଇକୋନୋମିକାଲି ସେଲ୍ଫ ରିଲାଏଣ୍ଟ କରିବା ପାଇଁ। ତେଣୁକରି ୟେସ ଉଇ କ୍ୟାନ୍ ତରଫରୁ ଏ ଗୋଟେ ପ୍ରୟାସ ହେଇଛି ଏବଂ this is the graduation day. ଆମର ଦୁଇଟି ବ୍ୟାଚ୍ ବାହାରିକି ଯାଇଛନ୍ତି, ସେମାନଙ୍କୁ ଆଜି ଆମେ ପାର୍ଟିସିପେସନ ସାର୍ଟିଫିକେଟ ପ୍ରଦାନ କରିଛୁ ଏବଂ ଭବିଷ୍ୟତରେ ଏମାନଙ୍କୁ କୌଣସି କର୍ମ ଯୋଗାଇ ଦେବା ପାଇଁ ବି ଆମେ ପ୍ରୟାସ କରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।